ମହୁଲ ମାଗୁଛି ମୂଲ, ଉଚିତ ପ୍ରାପ୍ୟ ଦେବାରେ ବିଫଳ ସରକାର, ଦଲାଲଙ୍କ ଭରସାରେ ଆଦିବାସୀ ମଣିଷ। ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ଅଞ୍ଚଳ, ଏମାନଙ୍କ ପାଇଁ ଜୀବନ ଜୀବିକାର ଏକମାତ୍ର ମାଧ୍ୟମ ଜଙ୍ଗଲ। ପ୍ରତିବର୍ଷ ବସନ୍ତ ଋତୁ ଆସିଲେ ସକାଳୁ ବାହାରି ପଡ଼ନ୍ତି ମହୁଲ ଫୁଲ ସଂଗ୍ରହ ପାଇଁ। ଜୀବନ ପ୍ରତି ଭୟ ବି ଥାଏ, କାରଣ ଭାଲୁର ପ୍ରିୟ ଖାଦ୍ୟ ମହୁଲ। ବେଳେବେଳେ ଭାଲୁ ହାବୁଡ଼ରେ ପଡ଼ି ଆହତ ମଧ୍ୟ ହୋଇଥିବାର ନଜର ରହିଛି। କିନ୍ତୁ ସେସବୁକୁ ଖାତିର ନ କରି ମହୁଲ ଫୁଲ ଆଣି 3 ଦିନ କାଳ ଘର ବାରଣ୍ଡାରେ ଶୁଖାଇ ରଖନ୍ତି ଆଦିବାସୀ ମଣିଷ। ଉଦ୍ଦେଶ୍ୟ ଗୋଟିଏ, ବିକ୍ରି କରି ଦୁଇ ପଇସା ରୋଜଗାର କରିବେ। କିନ୍ତୁ ସରକାରଙ୍କ ଅନେକ ଯୋଜନା ଭିତରେ ମହୁଲର ବିକ୍ରିବଟା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାର ଫାଇଦା ଉଠାଇଛନ୍ତି ଦଲାଲ। ଅଞ୍ଚଳବାସୀ ନିଜ ପେଟପାଟଣା ପାଇଁ ବାଧ୍ୟ ହୋଇ ଶସ୍ତା ଦରରେ ଦଲାଲକୁ ବିକ୍ରି କରିଦେଉଛନ୍ତି ମହୁଲ।
ଭାଲୁ କଲିଆ ଡର ନାଇଁ, ଭୟ ନାଇଁ। ଆଣିଲୁନି କରଲେ କି ଦୁଇ କରଲି ମିଶା ଆଣିଲୁନି, ଗାମଲେ କି ଦୁଇ ଗାମଲା ମିଶା ଆଣିଲୁନି, ଶୁଖାଇଲୁନି। ପିଲା ଟୋକି ଗେନ୍ଦ୍ରି ଆଇଲେ ମଲଇ ମନ ଗେନ୍ଦେଲୁନି। ବିକା ବିକ୍ରି କରିବା ପରା ହେଲେ ଗୋଟେ ଦୋକାନ আছে, ଦୋକାନେ ନେଲୁନି। ଗୋଟେ 10-15 ଟଙ୍କା ଆଇଲେ ମିଶା ନେଇ ବିକିଲୁ ଆର୍ ଖାଇଲୁନି ଆରେ।
ସବୁଠାରୁ ଦୁଃଖ ଓ ପରିତାପର ବିଷୟ ହେଉଛି, ଜୀବିକାର ଅନ୍ୟ କୌଣସି ବିକଳ୍ପ ଏମାନଙ୍କ ପାଖେ ନାହିଁ, ଯେଉଁଥିପାଇଁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ସରକାର ଓ ପ୍ରଶାସନର ମହୁଲ ସଂଗ୍ରହକାରୀଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ନୁନ ମରିଚ କରି ଖାଇବା ନେଲୁନି, ବିକିଲୁନି ଆଠ ମନାଇ ମନା ଲେଖା ନେଇ କରି ଖାଇ। ନୁନ ଗେନବାର ମରିଚ ଗେନବାର ନ ଖେଟଲାନି। ସରକାର ନେଲେ ଖାଇକି ଜବ ରେଟ୍ ସଙ୍ଗେ ନେଲେ ଅନେକ ଦାବୁ ଆଇତା ଖାଇକି ଖାଇତୁ ଲୁଗାପଟା ଟୁକି ପିଲାକେ ଚାଉଳ ମାଣ୍ଡିଆ ଫାଇଦା କରି ଖାଇବାର ବୋଲି।
ମହୁଲକୁ ଭାଲୁ ବି ଖାଆନ୍ତି। ସେ ଜାଗାରେ ଏମାନେ ଯାଇକି ମହୁଲ ଗୋଟେଇବାକୁ ଯାଇଥାନ୍ତି। ଏମାନଙ୍କୁ ଯେଉଁଟାକି ସରକାର ରେଟ୍ ହିସାବରେ ଏମାନେ ପାଇପାରୁନାହାନ୍ତି, ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ତ ଯାହା ଯେତିକି ପାରିଶ୍ରମିକ ହିସାବରେ ମିଳିପାରୁନାହିଁ। ସରକାରକୁ ମୁଁ ବିନୀତ ଅନୁରୋଧ କରିବି କି ଏ ଜିନିଷଟାକୁ ନେଇକି ମାନେ ସରକାର ଗୋଟେ ଧାର୍ଯ୍ୟ କରିକି ଜିପି ଲେବୁଲକୁ ଦେଇକି ଏଇଟା କେମିତି ପ୍ରାପ୍ୟ ମୂଲ୍ୟରେ ପାଇଲେ ଆମ ଲୋକ ଟିକେ ଉପକୃତ ହେଇଥାନ୍ତେ।
ସରକାର ମହୁଲ ଫୁଲ କିଣି ସଂଗ୍ରହକାରୀଙ୍କୁ ଉଚିତ ମୂଲ୍ୟ ଦେବାକୁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ସରକାର ଯୋଜନା କରିଥିବା କଥା କହି କେବଳ ସମୟ ଗଡ଼ାଉଛନ୍ତି। ବାସ୍ତବରେ ସରକାରଙ୍କ ନଜର କେବେ ଏହି ଚାଷୀଙ୍କ ଉପରେ ପଡ଼ିବ ତାକୁ ଅପେକ୍ଷା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।